ସାର୍ ନମସ୍କାର। ନବୀନ ସାର୍ଙ୍କୁ ମୋର ବହୁତ ନମସ୍କାର। ବର୍ତ୍ତମାନ ଆମେ ପରିସ୍ଥିତି ବହୁତ ଖରାପ ଅଛି। 12-13 ଦିନ ହେଲାଣି ବର୍ତ୍ତମାନ ଏଇ ଜାଗାରେ ଅଛୁ। ଆଉ ଆମର ଗଜପତି ଡିଷ୍ଟ୍ରିକ୍ଟ ଝାଲରସିଂ, ରାମଗିରି, ଛେଳିଗଡ଼ ଏଇସବୁ ଜାଗାରୁ ପ୍ରାୟ ଅଛୁ 60-70 ଜଣ। ସେମାନଙ୍କୁ ଆମେ ଆପଣ ଯେମିତି ହେଲେ ଆମ ଜାଗା ପହଞ୍ଚେଇବେ ବୋଲି ଆମେ ବହୁତ ଅନୁରୋଧ କରୁଛୁ। ବର୍ତ୍ତମାନ ବାଙ୍ଗାଲୋର ସିଟି ମାର୍କେଟରେ ଅଛୁ। କେମିତି ହେଲେ ଆପଣ ଆମକୁ ସେ ଆମ ନିଜ ଜାଗାରେ ପହଞ୍ଚେଇବେ ବୋଲି ଆମ ସମସ୍ତଙ୍କର ଅନୁରୋଧ। ଆମକୁ ଯେମିତି ହେଲେ ପହଞ୍ଚାନ୍ତୁ। ବର୍ତ୍ତମାନ ବହୁତ ପରିସ୍ଥିତି ସାଂଘାତିକ ହେଉଛି। ଏ ଜାଗାରେ ରହିପାରୁନାହୁଁ। ବର୍ତ୍ତମାନ ଖାଇବା ପିଇବାର ବହୁତ ଅସୁବିଧା। ଆମମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଯାହା ଥିଲା ଆମେ ସବୁ ଖାଇକି ସରେଇଦେଲୁ, ଆଉ କିଛି ନାହିଁ। କେମିତି ହେଲେ ଆମେ ପହଞ୍ଚି ପାରିବୁ? ଆପଣ ଦୟା ଯେମିତି ହେଲେ ଆମକୁ ସେ ଆମର ନିଜ ନିଜ ଘରକୁ ପହଞ୍ଚେଇବେ ବୋଲି ଆମେ ଆପଣଙ୍କ ଠାରେ ବହୁତ ଅନୁରୋଧ କରୁ। ଆଉ ସମସ୍ତଙ୍କ ତରଫରୁ ମୁଁ ବହୁତ ଅନୁରୋଧ କରେ, ଯେମିତି ହେଲେ ଆମକୁ ପହଞ୍ଚେଇବେ। ଏହା ମୋର ପ୍ରାର୍ଥନା ଆପଣଙ୍କ ଠାରେ।